So hello everyone, finally OSSSC ତରଫରୁ ଆଉ ଗୋଟେ ଅପଡେଟ୍ ଆସିଯାଇଛି। ଅପଡେଟ୍ ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି। 21 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବା କଥା, ବଟ୍ 21 ତାରିଖ ଆଡ଼ମିଟ୍ କାର୍ଡ଼ ନ ଆସିକି ଆପଣମାନଙ୍କୁ କୁହାଗଲା ଯେ 7 ଦିନ ପୂର୍ବରୁ ଆସିବ। ତ 7 ଦିନ ପୂର୍ବରୁ ମାନେ କେବେ ଆସିବା କଥା? ଏଠି 30 ତାରିଖରେ ଆସିବା କଥା। 30 ତାରିଖରେ ଯଦି ଆସିବ, ତାହେଲେ 30 ତାରିଖ ପରେ ହିଁ ଆପଣ ଜାଣିପାରିବେ ଆପଣଙ୍କର କେଉଁଠି ହେବ। ଦୁଇ ତିନିଟା କନଫ୍ୟୁଜନ୍ ସମସ୍ତଙ୍କ ମାଇଣ୍ଡରେ ରହୁଛି। ଗୋଟେ କନଫ୍ୟୁଜନ୍ ହେଉଛି କ'ଣ, ଦୁଇଟା ଏକ୍ଜାମ୍ ସେଇଦିନ ରହୁଛି। OSSSC ଆକାଉଣ୍ଟାଣ୍ଟର ଗୋଟେ ଏକ୍ଜାମ୍ ରହୁଛି, OSSSC accountant exam ରହୁଛି ଆଣ୍ଡ ସେ 6 ତାରିଖ ଦିନ ଯଦି ଆମେ ଦେଖିବା, 6 ତାରିଖ ଦିନ, ରାଇଟ୍? ଆଣ୍ଡ ଆଉ ଗୋଟେ ଡାଉଟ୍ ରହୁଛି କ'ଣ, ଡିଷ୍ଟ୍ରିକ୍ଟରେ ହେବ ନା ନାହିଁ, କେଉଁଠି ହେବ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା କେଉଁଠି ହେବ? ଏ ଦୁଇଟା ଡାଉଟ୍ ଏଠି କ୍ଲିୟର କରାହେଇନି। 21 ତାରିଖ ଯଦି ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା, ଦେନ୍ ସେଇ ଜିନିଷ ଏଠି କ୍ଲାରିଫାଏ କରାଯାଇଥାନ୍ତା। ପ୍ରଥମ କଥା ତ ସେ କିଏ ପୋଷ୍ଟପୋନ୍ ହେବ, କ'ଣ ହେବ, ତା ପାଇଁ ଏଠି ଆମ୍ବିଗୁଅସନେସ୍ ଛାଡ଼ି ଦିଆହେଇଛି, ରାଇଟ୍? ମାନେ କ୍ଲିୟର କରାଗଲାନି। ଯଦି 21 ତାରିଖର ଆଜି ଆଡ଼ମିଟ୍ କାର୍ଡ଼ ଆସିଯାଇଥାନ୍ତା, 6 ତାରିଖ ଟେଷ୍ଟ ହେବ ବୋଲି, ତାହେଲେ 100% ଆପଣମାନେ ହେଇଯାଇଥାନ୍ତେ, ଅଲମୋଷ୍ଟ 100% ହେଇଯାଇଥାନ୍ତେ ଯେ ଏକ୍ଜାମ୍ ଆଉ ଘୁଞ୍ଚିବାର ନାହିଁ, ରାଇଟ୍? କିନ୍ତୁ ଯେତେବେଳେ କୁହାଗଲା 7 ଦିନ ଆଗରୁ ଆସିବ, କୁହାଯାଏନି ଯେ 30 ତାରିଖ ଆସିବ, କୁହାଗଲା 7 ଦିନ ଆଗରୁ ଆସିବ। ବୁଝିପାରୁଛନ୍ତି? 7 ଦିନ ଆଗରୁ ମାନେ 25 ତାରିଖ ହେଲେ ବି 7 ଦିନ ଆଗରୁ ଆସିବ, 30 ତାରିଖ ହେଲେ ବି 7 ଦିନ ଆଗରୁ ଆସିବ, ଯେବେ ବି ହେବ 7 ଦିନ ଆଗରୁ ଆସିବ, ରାଇଟ୍? ତ ଆଡମିସନ୍ ଲେଟର ଏଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ରେ, "Admission letters for the practical skill test in basic computer skills of CRE 2023 will be available before 7 days of the date of test." ତ ସେଇ ହିସାବରେ ଏବେକା ଡେଟ୍ ଅଛି 6 ତାରିଖ। ଆଗରୁ କେତେ ଥିଲା? 4 ତାରିଖ ଥିଲା, ତାକୁ ଘୁଞ୍ଚେଇକି 6 ତାରିଖ କରିଦିଆହେଇଥିଲା। ଏଇ ଯେଉଁ ରିସେଣ୍ଟ ଅପଡେଟ୍ସ ଆସିଥିଲା, ସେଥିରେ କୁହାହେଉଥିଲା 4 ତାରିଖରେ, 21 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିଯିବ, ବଟ୍ 21 ତାରିଖ ନ ଆସିକି ତାକୁ ଏଇଭଳିଆ କିଛି ଅପଡେଟ୍ ଦିଆଯାଇଛି। ଓକେ, ସୋ ତାକୁ ନେଇକି ଆପଣମାନେ ଯେଉଁ ସ୍କେପ୍ଟିସିଜମ୍ ଯାହା ମାଇଣ୍ଡରେ ରହୁଛି, କେମିତି କ'ଣ କରିବୁ, ଆପଣଙ୍କୁ ଟାଇମ୍ I think ଆଉ 10 ଦିନ ଭଳିଆ ରହିଲା। ଏତେ ଜିନିଷ ନ ଭାବିକି ଯାହା ସିଲାବସ୍ ଅଛି ତାକୁ ଆପଣମାନେ ପଢ଼ିବା ଷ୍ଟାର୍ଟ କରନ୍ତୁ। ସିଲାବସ୍ରେ ଯେତିକି ଜିନିଷ ଅଛି ତାକୁ ପଢ଼ିକି ସାରିଲା ବେଳକୁ ବି ଆପଣମାନଙ୍କୁ ଟାଇମ୍ ଲାଗିଯିବ। ଓକେ, ସୋ ତ ବେଟର ହେବ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଚାରିଟା ଜିନିଷକୁ ସବୁଠୁ ବେଶୀ ଫୋକସ୍ ରଖିବେ: ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ access. Word, power point, Excel, Access, ଏଇ ଚାରିଟା ଜିନିଷକୁ ଆପଣଙ୍କୁ ସାରିବାର ଅଛି। ମେଜର ୱିଣ୍ଡୋଜ୍ ବି ଆସୁଛି ସେଥିରେ। ଏତିକି ସିଲାବସ୍ ଅଛି, ଏଇ 50 ମାର୍କକୁ ଆପଣମାନଙ୍କୁ କଭର କରିବାର ଅଛି, ରାଇଟ୍? ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ମୁଁ ଆଗକୁ ଯିବାକୁ ସମସ୍ତଙ୍କ ମାଇଣ୍ଡରେ ବି ଆସୁଥାଇପାରେ, ସାର୍ ପୋଷ୍ଟପୋନ୍ ହେବ କି, ପୋଷ୍ଟପୋନ୍ ହେବ କି, ପୋଷ୍ଟପୋନ୍ ହେବ କି, ରାଇଟ୍? ପୋଷ୍ଟପୋନ୍ ହେଲେ ବି 2-4 ଦିନ ପୋଷ୍ଟପୋନ୍ ହେବ। ଚାନ୍ସେସ୍ ସାର୍ ବହୁତ କମ୍, ଚାନ୍ସେସ୍ ବହୁତ କମ୍ ରହୁଛି ପୋଷ୍ଟପୋନ୍ ହେବାର, କାହିଁକିନା 4 ତାରିଖରୁ 6 ତାରିଖ ଯେତେବେଳେ ଘୁଞ୍ଚେଇକି କରାହେଇଛି, କିଛି ଭାବିକି କରାହେଇଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପିଇଓ ଏକ୍ଜାମ୍ ଗୋଟେ ଲାର୍ଜ ସ୍କେଲ୍ ଏକ୍ଜାମ୍ରେ ଏଠି ହେବାକୁ ଯାଉଛି। ସ୍କିଲ୍ ଟେଷ୍ଟ ହେଲେ ବି ଗୋଟେ ଲାର୍ଜ ସ୍କେଲ୍ ଏକ୍ଜାମ୍ରେ ପିଇଓର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ ଥରେ ଯଦି ଆରେଞ୍ଜମେଣ୍ଟ ହେଇଗଲା ନା, ତାହେଲେ ଜିନିଷଟା ଚାନ୍ସେସ୍ କି ବହୁତ କମ୍ ଥାଏ ଘୁଞ୍ଚିବାର। ବଟ୍ ସେମିତି ନୁହଁ ଯେ 100% ଘୁଞ୍ଚିବ ବୋଲି କିଛି ମାନେ ନାହିଁ। ଯେଉଁ କହୁଛି 1-2% ଯଦି ଆମେ କହିବା, ମୁଁ ଯେଉଁ ପରସେଣ୍ଟେଜକୁ ଯଦି କହିବି, ପରସେଣ୍ଟେଜର ମିନିଂ କିଛି ନାହିଁ। ବାସ୍ ହଁ, ଟିକେ ଚାନ୍ସ ଅଛି, ବଟ୍ ଅଧିକା ଚାନ୍ସ ନାହିଁ ଘୁଞ୍ଚିବାର, ରାଇଟ୍? ମ୍ୟାକ୍ସିମମ୍ ଚାନ୍ସ ନାହିଁ ଘୁଞ୍ଚିବାର। ତ ସେ 6 ତାରିଖ ଟେଷ୍ଟ ହେବାର ପ୍ରୋବାବିଲିଟି ଆର୍ ହାଇ, ବଟ୍ ଯଦି ଘୁଞ୍ଚିବ, ଦେନ୍ ସେଟା ଦିନେ 2 ଦିନ ଆପଣମାନଙ୍କ ପାଇଁ ଏକ୍ସଟ୍ରା ବେନିଫିଟ୍ ନେଇକି ଆସିବ, ରାଇଟ୍? ଏକ୍ସଟ୍ରା ବେନିଫିଟ୍ ନେଇକି ଆସିବ, that's all. Syllabus ଆପଣମାନଙ୍କର ୱିଣ୍ଡୋଜ୍, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ଆକ୍ସେସ୍ ରହୁଛି। ତାକୁ ଭଲସେ ପ୍ରିପାରେସନ୍ କରନ୍ତୁ। ସବୁଠୁ ମେଜର ପ୍ରୋବ୍ଲେମ୍ ହେବ ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଆଜି ୟା କାଲି ଭିତରେ ଆପଣମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ଯଦି ସ୍କିଲ୍ ଟେଷ୍ଟ ରିଲେଟେଡ୍ ଆଉ କିଛି ବି କ୍ୱେରି ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେହେତୁ ମୁଁ ଏତେ କଥା ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି, ଆପଣମାନେ ଯଦି ଚାହୁଁଛନ୍ତି, ରାଇଟ୍, କେମିତି କଭର କରିବୁ ସିଲାବସ୍କୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଜୁଗେନ୍ ଆପ୍ଲିକେସନ୍, ଏଜୁଗେନ୍ର ୱେବସାଇଟ୍କୁ ଆପଣ ଯିବେ। ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ, ରାଇଟ୍, ୱେବସାଇଟ୍କୁ ଗଲା ପରେ କୋର୍ସେସ୍ ସେକ୍ସନକୁ ଗଲେ ଆପଣଙ୍କୁ ଗୋଟେ କୋର୍ସ ଦେଖିବାକୁ ମିଳିବ ପିଇଓ ସ୍କିଲ୍ ଟେଷ୍ଟର, ରାଇଟ୍? ଏଠି ଦେଖିପାରୁଥିବେ, ପିଇଓ ସ୍କିଲ୍ ଟେଷ୍ଟର କୋର୍ସ ଦେଖିବାକୁ ମିଳୁଛି। ମୁଁ ଯେଉଁ ଯେଉଁ ସିଲାବସ୍ ଆପଣମାନଙ୍କୁ କହିଲି, ସବୁତକ ସିଲାବସ୍ ଏଠି ଆପଣମାନଙ୍କର ଭିଡ଼ିଓ ଲେକ୍ଚରରେ କଭର ହେଇଛି, ଆସାଇନମେଣ୍ଟରେ କଭର ହେଇଛି। ଦେଖନ୍ତୁ, Windows basics, Windows Word ଆସିଲା, ଦେନ୍ ପାୱାର ପଏଣ୍ଟ ଆସିଲା, ରାଇଟ୍? ତ ଆପଣମାନେ ଏଠି କଣ୍ଟେଣ୍ଟ ପଢ଼ିଲେ ଭିଡ଼ିଓ ଫର୍ମାଟ୍ରେ ଘରେ ବସିକି, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ଯିଏ ଯେଉଁଠି ଥାଆନ୍ତୁ, ଆପଣମାନେ ଘରେ ବସିକି ପଢ଼ିପାରିବେ, ଅନଲାଇନ୍ କରିପାରିବେ, ଅଫଲାଇନ୍ ବି କରିପାରିବେ। ଆମର ଭୁବନେଶ୍ୱର ସିଆରପି ସ୍କୋୟାରରେ ସେଣ୍ଟର ଅଛି। ଦେନ୍ ଆସାଇନମେଣ୍ଟ ଦେଖିପାରୁଥିବେ ଆପଣମାନେ, କ୍ୱେଶ୍ଚିନ୍ କଲେ, କ୍ୱେଶ୍ଚିନ୍ ପରେ ଆପଣମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ତାର ସରି, ଭିଡ଼ିଓଜ ଦେଖିଲେ, ଭିଡ଼ିଓ ପରେ ଆପଣମାନେ ଆସାଇନମେଣ୍ଟ କରୁଛନ୍ତି, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଘରେ ବସିକି ସଲ୍ୟୁସନ୍ କେମିତି ହେବ ସାର୍? କେମିତି ହେବ କୁହନ୍ତୁ? ଆପଣ ତ ସେଠି ରହିଲେ, ହେବ କେମିତି ଜିନିଷ? ଦେଖନ୍ତୁ, ଦୁଇଟା ମେଥଡ଼ ଅଛି। ଗୋଟେ ମେଥଡ଼ ହେଉଛି ଭିଡ଼ିଓ ସଲ୍ୟୁସନ୍। ପ୍ରତି ଆସାଇନମେଣ୍ଟର ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ ଏଠି। ମାନେ ଗୋଟେ କ୍ୱେଶ୍ଚିନ୍ କଲେ ତାର ଭିଡ଼ିଓ ସଲ୍ୟୁସନ୍, ୱାର୍ଡର ଭିଡ଼ିଓ ସଲ୍ୟୁସନ୍, ୱାର୍ଡର 10ଟା କ୍ୱେଶ୍ଚିନ୍ ଏମ୍ଏସ୍ ୱାର୍ଡରେ ଅଛି ତ 10ଟା କ୍ୱେଶ୍ଚିନ୍ 10ଟା ଭିଡ଼ିଓ ସଲ୍ୟୁସନ୍। ନାଇଁ ଯେ 2 ଘଣ୍ଟିଆ ଭିଡ଼ିଓକୁ କାଟିକି ଆଗ ପଛ କରିକି ଦେଖିବେ, ଛୋଟ ଛୋଟ ପାର୍ଟ କରିକି ଆପଣ ଦେଖିପାରିବେ। ତାପରେ ରହିଲା କ'ଣ ସାର୍, ଭିଡ଼ିଓ ସଲ୍ୟୁସନ୍ ଦେଖିଦେଲେ କ'ଣ ସବୁ ହେଇଯିବ କି? ଭିଡ଼ିଓ ସଲ୍ୟୁସନ୍ ପରେ ଯଦି ଆମକୁ କିଛି ଦରକାର ହେଲା, ମାନେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବାର ଥିଲା, ମୁଁ ଭିଡ଼ିଓ କଲାବେଳେ ଆପଣଙ୍କ ଭିଡ଼ିଓ ଦେଖିକି ବି ଜାଣିପାରୁନି, ତ ତା ପାଇଁ ଆପଣମାନଙ୍କ ପାଇଁ doubt clearing session, live doubt clearing session ରହିବ ଏଭ୍ରି ଅଲ୍ଟରନେଟ୍ ଡେ ଆପଣମାନଙ୍କ ପାଇଁ, ଅନଲାଇନ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରହିବ, ଯେଉଁମାନେ ଘରେ ବସିକି କରୁଛନ୍ତି। ମାନେ ଅଫଲାଇନ୍ ଯେଉଁମାନେ ଆସୁଛନ୍ତି, ସେମାନେ ତ ଆରାମସେ ଏଠି ଆସିକି କରିପାରିବେ। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ରହୁଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଏଠି ଆମର ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ଦେଇଛି, ଦେନ୍ ତାର ଭିଡ଼ିଓ ସଲ୍ୟୁସନ୍ ବି ଦେଇଦେଇଛି। ତ ଏଗେନ୍ ମୁଁ ଆଉଥରେ ଆପଣମାନଙ୍କୁ ଜଣାଇ ଦେଉଛି।
ଆମର skill test online, offline both method available ଅଛି। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି ସ୍କିଲ୍ ଟେଷ୍ଟକୁ, ଅନଲାଇନ୍ ହଉ ଅଫଲାଇନ୍ ହଉ। ଅଫଲାଇନ୍ ହେଲେ ଆପଣମାନେ କେଉଁଠି ଆସିପାରିବେ? CRP square Bhubaneswar, CRP square Bhubaneswar ଆସିବେ ଆପଣମାନେ। ଓକେ, ଅଫଲାଇନ୍ ଯଦି ହେଉଛି। ଅନଲାଇନ୍ ଯଦି ହେଉଛି, ଆପଣମାନେ ଯେଉଁଠି ବସନ୍ତୁ, ଘରେ ଥାଆନ୍ତୁ, ଯେମିତି ପୋଜିସନରେ ଥାଆନ୍ତୁ, ଆପଣଙ୍କର ଖାଲି ସିଷ୍ଟମ୍ ରେଡ଼ି ଥିବାର ଅଛି। ଲ୍ୟାପଟପ୍ ଆପଣ ଆରେଞ୍ଜ କରେଇ ପାରିଲେ ବି ଜିନିଷ ବନେଇଯିବ, that's all. କ'ଣ ଫର୍ମାଟ୍ ରହିବ, ସବୁ ଫର୍ମାଟ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଆଜି ୟା କାଲି ଭିତରେ ଆଣି ପକେଇବି, ସେଠୁ ଆପଣମାନେ ଜାଣିପାରିବେ। ବଟ୍ ଏଇଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼, ଆପଣମାନେ ମାନିପାରିବେ। ତ ଏଇଠି ମାନେ ଦେଖିପାରୁଥିବେ ଆପଣମାନେ, ନମ୍ବର ମୁଁ କହିଦେଉଛି କେଉଁ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଏଇ ନମ୍ବର ଦେଖିପାରୁଥିବେ, ରାଇଟ୍? ଯଦି ଜଏନ୍ କରିବାର ଅଛି, 9668558112, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଗେନ୍ ଦେଖିନିଅନ୍ତୁ, 9668558112। ଏଜୁଗେନ୍ ଆପ୍ଲିକେସନ୍, ଏଜୁଗେନ୍ ୱେବସାଇଟ୍, ଯେଉଁଠିକି ବି ଆପଣ ଯିବାକୁ ଚାହିଁବେ ଯାଇପାରିବେ, କୋର୍ସକୁ ଜଏନ୍ କରିପାରିବେ। ଆଣ୍ଡ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ସ ଆଉ କ୍ୱେରିଜ୍ ରହୁଛି, ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ମୋ ସାଙ୍ଗେ ଡାଇରେକ୍ଟଲି କଣ୍ଟାକ୍ଟରେ ଆସିପାରିବେ। Thank you, take care, all the best for your skill test exam. ଲାଗି ପଡ଼ନ୍ତୁ ପଢ଼ାପଢ଼ିରେ।